ଆମେ ବାଇଗଣର ଆଜି ଗୋଟେ ମଜାଦାର ରେସିପି ବନେଇବା। ମୁଁ ସେଥିପାଇଁ ବାଇଗଣକୁ ପୁରା ଚପ୍ କରିକି, ଯେତେ ଗୁଣ୍ଡ କରିକି କାଟିପାରିବେ, ଛୋଟ ଛୋଟ କରିକି। ପିଆଜକୁ ଏମିତି କାଟି ନେଇଛି ଚପ୍ କରିକି। ଜିରା, କଞ୍ଚା ଲଙ୍କା, ଲୁଣ, ହଳଦୀ, ଆଉ ମୁଁ ବେସନ ଆଉ ଚାଉଳ ଗୁଣ୍ଡ ଦେଇକି ଗୋଟେ ବ୍ୟାଟର୍ ବନେଇବି, ତା ଦେହରେ ଏକୁ ଗୋଳେଇବି। ଆଉ ଆପଣ ଚାହିଁଲେ ଆଳୁ ବି ଛୋଟ ଛୋଟ କରିକି, ଆଳୁକୁ ବି ଛୋଟ ଛୋଟ କରିକି ପକାଇ ପାରିବେ। ମୁଁ ଏମିତି ତାକୁ ମ୍ୟାରିନେଟ୍ କରିନେଇଛି। ଏବେ ତାୱାରେ ତେଲ ଦେଇଦେଲି। ଏବେ ତାକୁ ଆମେ ଛୋଟ ଛୋଟ କଟଲେଟ୍ ବନେଇଦେବା। ମୋର
ସରିଯାଇଛି ଟାସ୍କ।
ଏଇ ଆମେ ଏମିତି ବନେଇଦେଲେ, ତାପରେ ଏମିତି ପତଳା ପତଳା ବନେଇଦେବା।
ଆଉ ତାପରେ ୱାନ୍ ଆଣ୍ଡ ମେନି ଗୁଡ଼ା ପଢ଼ିବୁ ଯାଇକି ୱାନ୍ ଆଣ୍ଡ ମେନି ଗୁଡ଼ା।
ଆଉ ପତଳା ପତଳା ବନେଇ ଦେଇକି ତାପରେ ଏମିତି ସବୁ ବନେଇଦେବା। ଆମେ ଏମିତି ସବୁ କଟଲେଟ୍ ବନେଇଦେଲେ ବାଇଗଣ ଆଉ ପିଆଜର। ମୁଁ ନଉଟେଇ ଦେଇଛି ଗୋଟେ ପାଖ, ଆମର ଏମିତି ହେଇଯାଇଛି। ଆମେ ତାକୁ ଏମିତି ପ୍ରେସ୍ କରିଦେବା, ଭିତରେ ଟିକେ ଯାହା ପାଣି ଥିବ ସେ ପୁରା ଇଏ ହେଇଯିବ। କେତେ ସୁନ୍ଦର ଦେଖାହେଉଛି। ଆଉ ଗୋଟେ ପାଖ ସିଝିବାକୁ ଦେବା। ଆମର ରେଡ଼ି ହେଇଗଲା ବାଇଗଣ ଆଉ ପିଆଜ କଟଲେଟ୍।